ତ କୁଆଡେ କାହିଁ ଦେଖାଯାଉନାହାନ୍ତି। ଏ ତଳ ମହଲାରୁ ଉପର ମହଲା, ଏ ଉପର ମହଲାରୁ ତଳ ମହଲା, ଏ ଚାଲି ଚାଲି ମୋର ଅଣ୍ଟା କଣ ହେଇଗଲାଣି। ହେଉ, ଟିକେ ଅନ୍ଦର ମହଲକୁ ଯାଏ। ଆଲୋ ମା, ତୁ ଏଇଠି ବସିଛୁ? ମୁଁ ତତେ ରାଜବାଟୀ ସାରା କେତେ ଖୋଜିଲିଣି।
କଣ ହେଲା ମନ୍ଥରା ଆଈ? ମୋ ଠାରେ ତୋର କି କାର୍ଯ୍ୟ ଅଛି?
ମତେ କିଆ ପିଳି ପିଳି ହେଉଛୁ ବା? ସୀତା ସୀତା ବୋଲି ମୋର ଜୀବନ ଯାଉଛି। ମତେ ଟିକେ କଅଁଳିଆ କଥା କହିଲନ୍ତାନି ମୋ ମା।
କଣ ହେଇଛି ମନ୍ଥରା ଆଈ? ମତେ ଖୋଲି କରି କୁହ।
ହେଲେ ମା, ଗୋଟିଏ କଥା ପଚାରିବି, ତୁ ସତ କହିବୁ ନା?
ଜାଣିଥିଲେ ନିଶ୍ଚୟ କହିବି ଆଈ।
ନାଇଁ ମା, ମୋର ବିଶ୍ୱାସ ହଉନି ମା। ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ କଥାଟି କହିବି ଲୋ ମା।
ଏମିତି କଣ କଥା ଅଛି ଯେ ତୋ ଆଗରେ ସତ୍ୟ କରିବାକୁ ପଡିବ ମନ୍ଥରା ଆଈ? ହଉ ଠିକ ଅଛି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ତୁ ଯାହା ପଚାରିବୁ ମୁଁ ସବୁ କହିବି।
ତାହେଲେ ପଚାରୁଛି ଲୋ ମା।
ପଚାର ଆଈ।
ଶୁଣ ଶୁଣ ରାମ ନାରୀ ଲୋ,
ଆଈ।
ତୋର କଥା ନୀତି ହୁଏ ଧାରି।
ଆଈ।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା।
ଏଇନା ତ ଠିକ ଠିକ କରିକି ଲେଖି ପକେଇବ ଆଉ। ନେଲୁ ନେଲୁ, ଖଡି ଖଡି ସେ ବାଡି ଖେଳ ରୂପଟା ଟିକେ ଦେଖିଦେଲୁ, ମୋ ଆଖି ଫୁରେଇକି ଦେଖେ।
ହଉ ଭାଇ, ମୁଁ ତାର ରାବଣର ଚିତ୍ର ଅଙ୍କନ କରୁଛି। ଏହି ଦେଖାଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ଛାଇଲ।
ପଡ଼ିଲାନି ଆଉ। ଶୁଆ ଶୁଆ ଲୋ ମା, ତୋ ପାଇଁ ମନ୍ଥରା ଏମିତି ବାଟ କାଟିବ ଯେ ଅକା ଦଉଥିବୁ ଆଉ ଗୁଣ ଗାଉଥିବୁ। ଯାଏ ଟିକେ ରାମକୁ ଡାକି ଆଣେ। ହସି ହସି ଅନ୍ଥରାରେ